ଠିକ୍ ଅଛି ସୁନୟନା, ତୁ ଚେଞ୍ଜ କରିକି ଆସ, ଆମେ ବାହାରେ ଅଛୁ। ଚାଲ ବିକାଶ।
ସୁନୟନା, ତୋ ଉପରେ ଝିଟିପିଟି ପଡ଼ିବା କଥା ଯେମିତି ଜେଜେମା ନ ଜାଣନ୍ତି, କାହିଁକି ନା ସେ ଶୁଭ ଅଶୁଭ କଥାକୁ ବହୁତ ମାନନ୍ତି। ସେ ଯଦି ଜାଣିବେ ତାହେଲେ ଅସୁବିଧା ହେଇଯିବ।
ତାହେଲେ ମୁଁ ଏବେ କ'ଣ କରିବି ଦିଦି?
ଦେଖ ସୁନୟନା, ମୁଁ ଏସବୁକୁ ବିଶ୍ୱାସ କରେନି, କିନ୍ତୁ ଏକଥା ବି ଲୁଚିକି ରହିବନି। କେମିତି ନା କେମିତି ଜେଜେମାଙ୍କ କାନରେ ପଡ଼ିଯିବ।
ତୁ ଠିକ୍ କହିଛୁ ଦିଦି। ମୁଁ ତାହେଲେ ଯାଇକି ଫ୍ରେଶ୍ ହେଇକି ଚାଲି ଆସୁଛି। ଘର ତ ଏଠୁ ମାତ୍ର ଯିବା ଆସିବା 10 ମିନିଟ୍ର ବାଟ। ମୁଁ ଘରକୁ ଯାଇକି ରେଡ଼ି ହେଇକି ଠିକ୍ ଟାଇମ୍ରେ ଆସିକି ପହଞ୍ଚିଯିବି।
ଠିକ୍ ଅଛି, ତୁ ଆଉ ଲେଟ୍ ନ କରି ଜଲ୍ଦି ବାହାରିଯା। ସୁନୟନା, ଅଙ୍କଲ ବି ତ ଘରକୁ ଯାଉଛନ୍ତି ନା, ତୁ ତାଙ୍କ ସହିତ ଚାଲିଯା। ଆସିଲା ବେଳେ ଅଟୋରେ ଚାଲି ଆସିବୁ।
ସୁନୟନା, ମୋର ଜଣେ କ୍ଲାଏଣ୍ଟ ଏବେ ଆସିବେ ଆଉ ପେମେଣ୍ଟ ଦେଇକି ଚାଲିଯିବେ। ଆଉ ତାପରେ ମୁଁ ଘରେ ରହିକି ଅଫିସ୍ କାମ କରିବି।
ଠିକ୍ ଅଛି ଡାଡି, ମୁଁ ଫ୍ରେଶ୍ ହେଇକି ଅଟୋରେ ଚାଲିଯିବି।
ଠିକ୍ ଅଛି।
ଏବେ ଆସିବ ଅସଲ ମଜା। କାଉ ଖାଇବ ପଣସ ଆଉ ବଗ ମୁଣ୍ଡରେ ଅଠା।
ଏବେ ମୁଁ ମୁହଁ ହାତ ଧୋଇ ଫ୍ରେଶ୍ ହେଇଯାଏ, ତାପରେ ଗଙ୍ଗା ପାଣି ଛିଞ୍ଚି ହେଇଗଲେ ସବୁ ଦୋଷ କଟିଯିବ। ଆରେ, ଏସବୁ କେମିତି ହେଲା? ମୁଁ ତ ଫେସ୍ ୱାଶ୍ ଲଗେଇଲି, ହେଲେ ମୁହଁ ହାତ ବ୍ଲୁ କେମିତି ହେଇଗଲା? ମୁଁ ତ ସବୁବେଳେ ଏଇ ଫେସ୍ ୱାଶ୍ ଲଗାଏ। ହେ ଭୋଳା ବାବା, ମୁଁ ଏବେ କ'ଣ କରିବି?